ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଯାତ୍ରା ପେଣ୍ଡାଲରେ ଉଭା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯାତ୍ରା ପେଣ୍ଡାଲରେ ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ବର୍ତ୍ତମାନର ସିଏମ୍ ମୋହନ ଚରଣ ମାଝୀ। କଣ ଆପଣମାନେ ଜାଣିଛନ୍ତି କି, ଦିନ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ, ଭେଟ ହେବା ପାଇଁ ଲୋକମାନଙ୍କୁ ଦିନ ଦିନ ଧରି ଆପଏଣ୍ଟମେଣ୍ଟ ନେଇ ରହିବା ପାଇଁ ପଡୁଥିଲା, କିନ୍ତୁ ଦେଖା ମଧ୍ୟ ମିଳୁନଥିଲା। କିନ୍ତୁ ଜନସାଧାରଣଙ୍କ ସହିତ ସହଜରେ ଏମିତିକି ତାଙ୍କ ନିକଟରେ ପହଞ୍ଚି ପାରୁଛନ୍ତି ବିଜେପିର ନେତା ତଥା ବର୍ତ୍ତମାନର ସିଏମ୍ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିରୀହ ଜନତାଙ୍କ ସହିତ ସତେ ଯେମିତି ତାଙ୍କ ଦୁଃଖ ବୁଝିଲା ପରେ ଉଭା ହେଇଯାଆନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନା ମନରେ ରହିଛି ଅହଙ୍କାର, ନା ରହିଛି ମନ ଭିତରେ କିଛି ସଙ୍କୋଚ। ଗରିବଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସତେ ଯେମିତି ଅତି ଉଚ୍ଚାଭିଳାଷୀ ଆଉ ଅତି ମେଳାପି ଭାବରେ ଆପୋଷ ବୁଝାମଣା ସହିତ କଥାବାର୍ତ୍ତା କରିପାରୁଛନ୍ତି ମୋହନ ଚରଣ ମାଝୀ। କଣ ଆପଣମାନେ ଜାଣିଛନ୍ତି କି, ଏବେ ଦଶହରା ପାଇଁ ଚାଲିଥିଲା ମଞ୍ଚ ପରିଚାଳନା, ତେବେ ସେଇ ମଞ୍ଚ ଉପରେ ଆବିର୍ଭାବ ହୋଇଥିଲେ ସିଏମ୍। ତ ଏଭଳି ଉଚ୍ଚକୋଟୀର ଚିନ୍ତାଧାରାର ମନୁଷ୍ୟ ସତେ ଯେମିତି ତାଙ୍କ ମନ ଭିତରେ ରହିଥିବା ସମସ୍ତ ଗର୍ବକୁ ପାଦ ତଳେ ଚାପି ଦେଇ ନିରୀହ ଜନତାଙ୍କ ପାଖକୁ ଚାଲି ଯାଇଛନ୍ତି ଦୁଃଖ କଥା ବୁଝିବା ପାଇଁ। ସତରେ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ଯଦି ଆପଣମାନଙ୍କ ନିକଟରେ କିଛି ବ୍ୟକ୍ତ କରାଯାଏ, ତେବେ ନିଶ୍ଚିତ ରୂପରେ ତାହା କମି ପଡ଼ିଯିବ। ତ ଏଭଳି ସିଏମ୍ ହେବା ନିହାତି ଜରୁରୀ ଅଟେ। ବର୍ତ୍ତମାନ ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।